ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ମୁଁ ସୁନିତା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। 9 ନମ୍ବର ୱାର୍ଡ଼ କଂଗ୍ରେସ କମିଟି ତରଫରୁ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ଆଶୁ ଆରୋଗ୍ୟ କାମନା କରି ଷ୍ଟୁଆର୍ଟ ପାଟଣାର ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ସାହିର ମହିଳା ଓ ଯୁବକ ଗୋଷ୍ଠୀ ମିଶି ବିଧାୟକଙ୍କ ଆଶୁ ଆରୋଗ୍ୟ ପାଇଁ 101 ଦୀପ ପ୍ରଜ୍ୱଳିତ କରିଛନ୍ତି। ସେଥିରେ ଜନ୍ ଆଶୁତୋଷ ଦାସ, ସଞ୍ଜୟ ସେନାପତି, ଫଗୁ ନାୟକ, ରାଜେନ୍ଦ୍ର କୁମାର ଦାସ, ଗୁଣନିଧି ପଲାଉର, ଗୀତି ନାୟକ, ବିକଳ ବେୱା, ପ୍ରମିଳା ବେୱା, ସନ୍ଧ୍ୟା ପ୍ରଧାନ ଓ ସମସ୍ତ ସାହି ବାସିନ୍ଦା ତାଙ୍କ ଶରୀର ଯଥାଶୀଘ୍ର ସୁସ୍ଥ ହୋଇଯାଉ ବୋଲି ମାଆଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ରିପୋର୍ଟର ସୁନିତା ସାହୁଙ୍କ ସହ ରାହୁଲ କୁମାର ଦାସଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ନନା, ଆରେ ଆଉ ଟିକେ କୁହ।
ମୁକିମ ବାବୁଙ୍କ ଦେହ ଆରୋଗ୍ୟ କର, ଆନନ୍ଦ।